ଜମି ଜଙ୍ଗଲ ମୁକ୍ତି ଆନ୍ଦୋଳନ ଜିନ୍ଦାବାଦ। ଜମି ଜଙ୍ଗଲ ମୁକ୍ତି ଆନ୍ଦୋଳନ ଜିନ୍ଦାବାଦ। ବିର୍ସା ଆମ୍ବେଦକର ଫୁଲେ ସେନା ଜିନ୍ଦାବାଦ। ବିର୍ସା ଆମ୍ବେଦକର ଫୁଲେ ସେନା ଜିନ୍ଦାବାଦ। ସାବିତ୍ରୀବାଇ ଫୁଲେ ସେନା ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ।
ଆଦିବାସୀଙ୍କ ଜଙ୍ଗଲ ଅଧିକାର ଆଇନ 2006ର କାର୍ଯ୍ୟକାରିତା ନିମନ୍ତେ ଦୀର୍ଘ ବର୍ଷ ହେବ କାମ କରୁଥିବା ଜମି ଜଙ୍ଗଲ ମୁକ୍ତି ଆନ୍ଦୋଳନ ପୁଣି ଥରେ ଆନ୍ଦୋଳନ କରିବାକୁ ସଜବାଜ ହେଉଛି। ଜମି ଜଙ୍ଗଲ ମୁକ୍ତି ଆନ୍ଦୋଳନ ଆହ୍ୱାନରେ ବୋଡ଼େନ ବ୍ଲକର କୋଟଗାଁଠାରେ ବିଶ୍ୱ ମାନବ ଅଧିକାର ଦିବସ ପାଳନ କରାଯାଇଥିଲା। ଜିଲ୍ଲାର ସମସ୍ତ ବ୍ଲକରୁ ଶତାଧିକ ଆଦିବାସୀ ଓ ଅନ୍ୟ ସମସ୍ତ ବର୍ଗର ନେତୃବର୍ଗ ଏଠାରେ ରୁଣ୍ଡ ହୋଇଥିଲେ। ଜଙ୍ଗଲ ଅଧିକାର ଆଇନ 2006ର କାର୍ଯ୍ୟକାରିତା ଉପରେ ବ୍ୟାପକ ଆଲୋଚନା ହୋଇଥିଲା। ଆଇନର କାର୍ଯ୍ୟକାରିତା ଠିକ୍ ଭାବରେ ନୂଆପଡ଼ା ଜିଲ୍ଲା ପ୍ରଶାସନ କରୁନଥିବାରୁ 2019 ଫେବୃଆରୀ ମାସରେ ଜିଲ୍ଲାପାଳ ଅଫିସ ଘେରାଉ କରି 18 ଦିନ ଧାରଣା ଦିଆଯାଇଥିଲା। ଲୋକଙ୍କୁ ବ୍ୟକ୍ତିଗତ ଜମି ପଟ୍ଟା, ଗୋଷ୍ଠୀ ଜଙ୍ଗଲ ସମ୍ବଳ ଅଧିକାର, ଅଣରାଜସ୍ୱ ପଡ଼ା ଗ୍ରାମ ଗୁଡ଼ିକୁ ରାଜସ୍ୱ ଗ୍ରାମର ମାନ୍ୟତା ପ୍ରଦାନ, ଗ୍ରାମସଭାକୁ କ୍ଷମତା ପ୍ରଦାନ, ସର୍ବୋପରି ଜଙ୍ଗଲ ଅଧିକାର ଆଇନର ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ପାଇଁ ଆନ୍ଦୋଳନକାରୀ ଦାବି କରିଥିଲେ। ପ୍ରତି ମାସରେ ବ୍ୟକ୍ତିଗତ ପଟ୍ଟା ପ୍ରଦାନ ଏବଂ ଗୋଷ୍ଠୀ ଜଙ୍ଗଲ ସମ୍ବଳ ଅଧିକାର ପଟ୍ଟା ଦେବାକୁ ଜିଲ୍ଲା ପ୍ରଶାସନ ଲିଖିତ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିଲା। ହେଲେ ପ୍ରତିଶ୍ରୁତିର ବର୍ଷେ ହେବାକୁ ଯାଉଛି, ହେଲେ ପ୍ରତିଶ୍ରୁତି ପାଳନ ହୋଇନଥିବାରୁ ଆଦିବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇ ପୁନଃ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ହୋଇଛି। ଜମି ଜଙ୍ଗଲ ମୁକ୍ତି ଆନ୍ଦୋଳନ ସଂଗଠନରେ ଜଡ଼ିତ ଯୁବକଙ୍କୁ ନେଇ ବିର୍ସା ଆମ୍ବେଦକର ଫୁଲେ ସେନା ଗଠନ କରାଯାଇ ଲଢ଼େଇକୁ ଆହୁରି ବ୍ୟାପକ କରିବାକୁ ସ୍ଥିର ହୋଇଛି। 2021 ଜାନୁଆରୀ 10 ତାରିଖ ସୁଦ୍ଧା ସିନାପାଲି, ବୋଡ଼େନ, ଖଡ଼ିଆଲ, କୋମନା ବ୍ଲକ ମହକୁମାରେ ଚାରିଟି ରାଲି କରାଯିବ। ପରେ ଜିଲ୍ଲା ମହକୁମାରେ ଜିଲ୍ଲାସ୍ତରୀୟ ରାଲି କରି ଅନିର୍ଦ୍ଦିଷ୍ଟ ସମୟ ଯାଏଁ ଧାରଣା ଦେବାକୁ ନିଷ୍ପତ୍ତି ହୋଇଛି। ପ୍ରତିଦିନ ଗୋଟିଏ ଗୋଟିଏ ଗ୍ରାମର ଲୋକେ ଧାରଣା ଦେବେ। ଧାରଣା ଦେବାକୁ ଏକ 6 ମାସର କ୍ୟାଲେଣ୍ଡର ଆନ୍ଦୋଳନ ତରଫରୁ ପ୍ରସ୍ତୁତ କରାଯାଇଛି। ଆୟୋଜିତ ସଭାରେ ଜିଲ୍ଲା ସଭାପତି ଯୁଧିଷ୍ଠିର ସାହୁ, ଜିଲ୍ଲା ଆବାହକ ହୀରାଲାଲ ମାଝୀ, ଆନ୍ଦୋଳନର ପ୍ରତିଷ୍ଠାତା ସଦସ୍ୟ ଖୁଟୁରାମ ସୁନାନୀ ଏବଂ ମେଘନାଥ ଖରସେଲ, ହନୁରାମ ମାଝୀ, ଲୁଦ୍ର ମାଝୀ, ବାଲାଜୀ ମାଝୀ, ଗଙ୍ଗାରାମ ମାଝୀ ପ୍ରମୁଖ ଯୋଗଦାନ କରିଥିଲେ।
ଏଟା ପିଲା ଛୁଆ ଗଲା ବର୍ଷ କମ୍ ହଉଛେ ବୋଲିକରି ଆମର୍ ଗାଁନେ ସ୍କୁଲ ଉଠି ଯିବା ବୋଲିକରି କହିଲେ ଯେ ଏବେ 38ଟା ପିଲା ଛୁଆ ଅଛନ୍, କେନ୍ ନାଇଁ ପଢ଼ିଯିବେ।
ଆଜି ଜଙ୍ଗଲ ଜମିନର ମିଟିଂ କରିଥିଲୁ, କିଛି ନି ଦେବାର ବୋଲି କରି ଆମେ ଏବେ ବ୍ଲକ ଘେରୋ କରବୁ,
ଜିଲ୍ଲା
ପରିଷଦ ଘେରୋ କରବୁ।
ଆମେ ଯେନ୍ ଜମି ଜଙ୍ଗଲ ଲାଗି ତ ଆମେ ଲଢ଼ମୁ, ତାର ସାଙ୍ଗେ ଆମେ ଇ ସ୍କୁଲ ମାନକେ ଯେନ୍ ବନ୍ଦ କରୁଛେ ସରକାର, 156ଟା ସ୍କୁଲ ଆମର ଜିଲ୍ଲା, ସେଥିର୍ଲାଗି ବି ଲଢ଼ମୁ। ଆଉ ଆମର ରେଲିଟା ହେବା ବ୍ଲକ ସ୍ତରରୁ ଯିବା, ଏ ଡିସେମ୍ବର 21ରୁ ଆରମ୍ଭ ହେବା। ଡିସେମ୍ବର 21ରେ ବୋଡ଼େନ ବ୍ଲକ ହେବା, 24 ତାରିଖ ଦିନେ ସିନାପାଲି ହେବା, ଆଉ 29 ତାରିଖ ଦିନେ ଖରିଆର ହେବା, ଆଉ ଆସନ୍ତା ବର୍ଷ ମାନେ 2021 ଜାନୁଆରୀ 5 ତାରିଖ ଦିନେ କୋମନାରେ ହେବା। ଆଉ ତାପରେ 10-15 ଦିନ ଛାଡ଼ିଲା ପରେ ଆମେ ଜିଲ୍ଲାକେ ଘେରାଉ କର୍ମୁ।
ଜମି ଜଙ୍ଗଲ ମୁକ୍ତି ଆନ୍ଦୋଳନ ଜିନ୍ଦାବାଦ। ଗତ ବର୍ଷ ଫେବୃଆରୀ ମାସରେ 20 ଦିନ ଆମେ ଧାରଣାରେ ବସିଥିଲୁ ଯେ ଏଇ ଯେନ୍ Forest Rights Act 2009, 2006, ୟାର ଇମ୍ପ୍ଲିମେଣ୍ଟେସନ୍ ଲାଗି ଆମେ ଲାଗିଥିଲୁ। ଏଇଟା ଗୋଟେ କେନ୍ଦ୍ର ସରକାର ଆଇନ। ଇ ଯେନ୍ ଆଇନରେ ଯେନ୍ ପ୍ରାବଧାନ ସବୁ ଅଛି, ବ୍ୟକ୍ତିଗତ ପଟ୍ଟା ମିଲବା ଦରକାର, ଗାଁର ସାମୂହିକ ପଟ୍ଟା ମିଲବା ଦରକାର, ଛୋଟ ଛୋଟ ଗାଁକେ ଅଣରାଜସ୍ୱ ଗ୍ରାମ କରବା ଦରକାର, ଏସବୁ ପ୍ରାବଧାନ ଅଛି ଏବଂ ସେଥିରେ ଗ୍ରାମସଭାଟା ମୁଖ୍ୟ। ଆଉ ଗତ ବର୍ଷ ଆମେ ଯେତେବେଳେ 18 ଦିନ ବସିଲୁ, ଜିଲ୍ଲା ପ୍ରଶାସନ ଆମକେ ଲିଖିତ ବି ପ୍ରତିଶ୍ରୁତି ଦେଲେ ଯେ ପ୍ରତି ମାସରେ ଚାରିଟା ପାଞ୍ଚଟା ବ୍ୟକ୍ତିଗତ ବି ପଟ୍ଟା ଦିଆଯିବା, ଗୋଷ୍ଠୀ ଜଙ୍ଗଲ ସମ୍ବଳ ବି ପଟ୍ଟା ଦିଆଯିବା, ଏଭଳିଆ ପ୍ରତିଶ୍ରୁତି ଦେଲେ, ଲିଖିତ ପ୍ରତିଶ୍ରୁତି ଦେଲେ ଜିଲ୍ଲା ପ୍ରଶାସନ। କିନ୍ତୁ ତାର ଗୋଟେ ବର୍ଷ ପୁରିଗଲା, କେବଳ ଗୋଟେ ଏକା ଗୋଷ୍ଠୀ ଜଙ୍ଗଲ ସମ୍ବଳ ଅଧିକାର ପଟ୍ଟା ଦିଆଗଲା, ଆଉ ଦ୍ୱିତୀୟ ନମ୍ବର ଗାଁକେ ଦିଆଯାଇନି। ତ ବର୍ତ୍ତମାନ ଜମି ଜଙ୍ଗଲ ମୁକ୍ତି ଆନ୍ଦୋଳନ, ବିର୍ସା ଆମ୍ବେଦକର ଫୁଲେ ସେନା, ସାବିତ୍ରୀବାଇ ଫୁଲେ ସେନା ସଂଗଠିତ ଭାବରେ ଆସନ୍ତା ଜାନୁଆରୀ 10 ତାରିଖ ପୂର୍ବରୁ ଚାରିଟା ବ୍ଲକରେ ଚାରିଟା ରାଲି ହେବା ଏବଂ ଜିଲ୍ଲା ସ୍ତରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ, ମାନେ 365 ଦିନର ଗୋଟେ କ୍ୟାଲେଣ୍ଡର ବନାଇଛେ। 100ରୁ ଉର୍ଦ୍ଧ୍ୱ ଗାଁର ଲୋକମାନେ ପ୍ରତିଦିନ ଗୋଟେ ଗୋଟେ ଗାଁରେ ଗାଁର ଲୋକମାନେ ଜିଲ୍ଲା ପ୍ରଶାସନ ପାଖରେ ଯାଇକରି ଧାରଣା ଦେବେ ଏବଂ ଜବ ତକ ପ୍ରଶାସନ ଗାଁରେ ପଟ୍ଟା ବାଟବା, ଗୋଷ୍ଠୀ ଜଙ୍ଗଲ ସମ୍ବଲର ବ୍ୟକ୍ତିଗତ ପଟ୍ଟା ବାଟବା ଏବଂ ଆନ୍ଦୋଳନକାରୀକେ ସେ ପଟ୍ଟାର ଇଏ ଦେଖାବା, ତାପରେ ଯାଇକରି ଆମର ଆନ୍ଦୋଳନଟା ପ୍ରତ୍ୟାହାର କରାଯିବା। ନଚେତ ଅନିର୍ଦ୍ଦିଷ୍ଟ କାଳ ଲାଗି ଜିଲ୍ଲା ପ୍ରଶାସନକେ ଘେରାଉ କରିକି ଆମର ଧାରଣାଟା ଜାରି ରହିବା। ଆଜି କୋଟଗାଁରେ ମିଟିଂ କରିକି ଇ ନିଷ୍ପତ୍ତିଟା ଶହ ଶହ ସଂଖ୍ୟାର ଆଦିବାସୀମାନେ ନେଇଛନ୍ତି।